ବ୍ୟବସାୟ ହେଇଗଲାଣି 93ରୁ ଆରମ୍ଭ ହେଇଛି। ଖାଲି ଅଦା, ରସୁଣ, ପିଆଜ, ଗୁଜୁରାତି, ଡାଲଚିନି, ଆଉ କିଛି ନାହିଁ। ସେଠି ଥିଲା ଫୁଟପାଥରେ କରିଥିଲି, ଭାଙ୍ଗିଲା, ଏଠି କଲି, ଭଲ। ଏଠି ଫ୍ୟାମିଲି ବାଲା ବେଶୀ ଆଉଛନ୍ତି। ମୁଁ କ'ଣ ନା ମୁଁ ନିଜେ କରିକିରି ଉଠିଛି। 1.5 କିଲୋ ଚାଉଳ ପତ୍ର ଜାଳି ରୋଷେଇ କରିକି ମୁଁ ମାର୍କେଟକୁ ଉଠିଛି। ମୋ ବୋଉ ଶିଖେଇଛି। ଲିମ୍ବ ପିତା, କଖାରୁ ଡଙ୍କ ରାଇ, ପୋଇ ରାଇ, ଏଇ ଆଇଟମ୍ ଖାଇକି ମୋର କଷ୍ଟମର। ସରକାର ବହୁତ ସାହାଯ୍ୟ କରୁଛନ୍ତି, କିଛି ମନ ଦୁଃଖ ନାହିଁ, ଭାଙ୍ଗିଛି।
ଟେଷ୍ଟ ଭଲ ଅଛି ଆପଣଙ୍କର। ପଛରେ ପୁଣି ଝୋଳ ଆଳୁ ଦେଉଛନ୍ତି।
ସବୁ ମାଂସ ଭଲ ହେଲା। କିଶୋର ଭାଇନାର ମଟନ ଭଲ ଭଲ ଅଛି ବୋଲିକିରି।
ଆଉ ଭାଇନାଙ୍କୁ ତ ଦେଖୁଛୁ ପୁରା ରିଲ୍ସରେ ଯେମିତି ବସିକି ପୁରା ହଇଚଇ କରୁଛନ୍ତି।
ବିଭିନ୍ନ ପ୍ରକାର ୟୁଟ୍ୟୁବରେ ବି ଦେଖିଛି, ଭାଇରାଲ ହେଇଛି। ଆଜି ଖାଇଲୁ, ବହୁତ ବହୁତ ଭଲ ଲାଗିଲା।
ଆଗ ଅପେକ୍ଷା ମୋତେ ଭଲ ଲାଗୁଛି, ଟେଷ୍ଟ ବେଶୀ ଏବେ। ତାଙ୍କ ସହିତ ସେଲ୍ଫି ଉଠେଇକିରି ଏନ୍ଜୟମେଣ୍ଟରେ ଗଲୁ ସବୁ।
ଭଲ ଟେଷ୍ଟ ଲାଗିଲା, ଫାର୍ଷ୍ଟ ଟାଇମ୍ ଆସିছে।
ଦେଖନ୍ତୁ, ଏଇ ଯେଉଁ ମଟନ ଅଛି ପୁରା ବହୁତ ବଢ଼ିଆ ପିସ୍ ରହୁଛି, ପୁରା ମଜା ଆସିବ। ନମସ୍କାର, ଆଜିର ସ୍ୱାଦର ଆଉ ଏକ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଖାଇବା ସମ୍ପର୍କରେ ଆମେ ଆଜି ଆଉ ଗୋଟେ ନୂଆ ହୋଟେଲକୁ ଆସିଛୁ। ଯଦି ପ୍ରକୃତରେ ଖାଇବା କଥା ପ୍ରଶ୍ନ ଆସେ ମନ ଭିତରେ, ପ୍ରଥମେ ଆସିବ ନନଭେଜ୍ କଥା। ନନଭେଜ୍ ପ୍ରତି ବହୁତ ଲୋକଙ୍କ ଦୁର୍ବଳତା ଥାଏ, ଆଉ ନନଭେଜ୍ ଭିତରେ ମଟନ୍ କଥା ହିଁ ସବୁବେଳେ ଫାଷ୍ଟ ଆସେ। ଯଦି ରାଜଧାନୀ ଆପଣ କେବେ ଆସୁଛନ୍ତି କିମ୍ବା ରାଜଧାନୀରେ ଅଛନ୍ତି, ମଟନ୍ କଥା ପଡ଼ିଲେ କିଶୋର ଭାଇନା ମଟନ୍ କଥା ସମସ୍ତଙ୍କ ମନକୁ ଆସେ। କିଶୋର ଭାଇନାଙ୍କ ମଟନ୍ ଏତେ ବଢ଼ିଆ ଯେ ଯାହାକୁ ଯିଏ ଖାଇଛି ସେ ଜାଣିଛି। 1993 ମସିହାରୁ ଏ ହୋଟେଲ ଅଛି, କିଶୋର ଭାଇନାଙ୍କ ନାଁରେ ପୁରା ଫେମସ୍। ଆସନ୍ତୁ ସିଧାସଳଖ ଯିବା, ଦେଖିବା ହୋଟେଲର ସ୍ଥିତି, କେତେ କ'ଣ ପ୍ରାଇସ୍ ରହିଛି, ଆଉ କେମିତିକା ଖାଦ୍ୟ ମିଳୁଛି, ଆଉ ଯେଉଁମାନେ ଖାଇକି ଯାଉଛନ୍ତି ସେମାନଙ୍କର ଅନୁଭୂତି କ'ଣ। ଆସନ୍ତୁ। କିଶୋର ଭାଇନା ହୋଟେଲ କହିଲେ ସମସ୍ତେ ଜାଣିଛନ୍ତି, ଆଉ ସେଇ ଗ୍ୟାସ୍ ବଢ଼ିଲା ପରେ ମଧ୍ୟ ରେଟ୍ ସମାନ, କ'ଣ କହିବେ?
ଗ୍ୟାସ୍, ଆମର ଗ୍ୟାସ୍ ସହିତ କିଛି କନେକ୍ସନ୍ ନାହିଁ। ଆମର କାଠ ଚୁଲାରେ ହେଉଛି, କାଠ ରୋଷେଇ। ଗ୍ୟାସ୍ଟା କେବଳ ରାତିରେ ହେଉଛି, ରାତିରେ। ଆଉ ହୋଟେଲ ବାଲା ତ ଆମେ ଆଉ ଗ୍ୟାସ୍ ତ ସହଜ ରେଟ୍ ଆଜ୍ଞା ଶୁଣୁଛନ୍ତି, ବ୍ଲାକ୍ରେ ଆମେ କିଣୁଛୁ 3500, 4000 ଏମିତି ରେଟ୍।
ପ୍ଲେଟ୍ କେତେ କ'ଣ ରଖୁଛନ୍ତି ପ୍ରାଇସ୍?
ପ୍ଲେଟ୍ ଯାହା ଥିଲା ସେଇଆ, 210, 315, ହାଫ୍ ଫୁଲ୍। ରେଟ୍ କିଛି ବଢ଼ିନାହିଁ, ଯାହା ଥିଲା ସେଇଆ ଅଛି।
କେତେ ବର୍ଷ ହେଲା ବ୍ୟବସାୟ ଆପଣ କରୁଛନ୍ତି?
ବ୍ୟବସାୟ ହେଇଗଲାଣି 93ରୁ ଆରମ୍ଭ ହେଇଛି।
ତାହେଲେ ଏମିତି କ'ଣ ପକଉଛନ୍ତି ଯେଥିପାଇଁ ଏତେ ଲୋକଙ୍କ ଡିମାଣ୍ଡ ହେଉଛି ନା ସେଟା?
ମଟନ ତ ମଟନ, ଆଉ ତାର କ'ଣ? ଆଉ ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି ଗୁଣ୍ଡ, ଆଉ କିଛି
କହୁଛନ୍ତି ସେ ଅଲଗା ମସଲା କିଛି ଆଣି ପକଉଛନ୍ତି ଯୋଉଥିପାଇଁ ଏତେ ଡିମାଣ୍ଡ ହେଉଛି?
ଯିଏ କହୁଛନ୍ତି ସେ କିଛି ଜାଣିଦେବେ, ମୁଁ ଜାଣିନି। ମୁଁ ଜାଣିଛି ଏତିକି। ମୋ ରୋଷେଇ ବେଳେ ଆସ, ଦେଖ, ଜାଣିବ କ'ଣ ପଡ଼ୁଛି। ଖାଲି ଅଦା, ରସୁଣ, ପିଆଜ, ଗୁଜୁରାତି, ଡାଲଚିନି, ଆଉ କିଛି ନାହିଁ।
ମଟନ ପ୍ରତିଦିନ ପାଖାପାଖି କେତେ ଆସୁଛି?
ହେଉଛି 30-40 କିଲୋ ମାଲ ହେଉଛି ରୋଷେଇ।
କିଶୋର ଭାଇନା କେମିତି କରୁଛନ୍ତି?
କେମିତି ମୋର କାଠ ଚୁଲାରେ ରୋଷେଇ ହେଉଛି, ସେମିତି ଚାଲିଛି।
କେତେ ଲୋକ ପାଖାପାଖି ରଖିଛନ୍ତି?
ପିଲା ଅଛନ୍ତି, 15ଟା ଖଣ୍ଡେ ଅଛନ୍ତି ଆଉ।
ଯଦି ଜଣେ ଜାଣି ଆସିବାକୁ ଚାହିଁବ, କେମିତି ଆସିବ ଏଠିକି?
ଦୋକାନକୁ? ହଁ, ମୋର ଆପୋଲୋ ହସ୍ପିଟାଲର ଜଷ୍ଟ ଆଗକୁ 100 ମିଟର, ସୈନିକ ସ୍କୁଲ ଛକ। ସୈନିକ ସ୍କୁଲ ସମସ୍ତେ ପ୍ରାୟ ଜାଣିଗଲେଣି ସେଇଠି।
ସେଠି ଆଗରୁ ଥିଲା, ସେଠୁ ଏଠି?
ହଁ, ଥିଲା ଆପୋଲୋ ହସ୍ପିଟାଲ, ଆମର ଦୂରଦର୍ଶନ ପାଖରେ ଥିଲା ସେଟା ତ।
ସେଠୁ ଏଠିକି ଉଠିକି ଆସିଲା ପରେ କିଛି ଫରକ ପଡୁଛି ବ୍ୟବସାୟ?
ଫରକ କିଛି ନାହିଁ। ବେପାର ସେଠି ଥିଲା ଫୁଟପାଥରେ କରିଥିଲି, ଭାଙ୍ଗିଲା, ଏଠି କଲି, ଭଲ। ଏଠି ଫ୍ୟାମିଲି ବାଲା ବେଶୀ ଆଉଛନ୍ତି। ହଁ।
ବେଶୀ ଡିମାଣ୍ଡ କ'ଣ?
ମୋର ତ ଡିମାଣ୍ଡ ତ କିଶୋର ଭାଇ ମଟନରେ, ଆଉ ଡିମାଣ୍ଡ କ'ଣ?
ରବିବାର, ଅଲଗା ବାର, ସୋମବାର, ଗୁରୁବାର ବି କେମିତି?
ନା, ସବୁଦିନ ସମାନ। କେବଳ ସୋମବାରଟି ମୋର ଦୋକାନ ବନ୍ଦ। ହଁ, ପ୍ରତ୍ୟେକ ସୋମବାର ଦୋକାନ ବନ୍ଦ ପୁରା।
ଓଡ଼ିଆ ଯେ ଆସୁଛନ୍ତି ଖାଇବା ପାଇଁ, ତାଙ୍କୁ ଗ୍ରାହକଙ୍କ ପାଇଁ କ'ଣ କହିବାକୁ ଚାହିଁବେ କିଶୋର ଭାଇନା?
ମୁଁ ଆଉ କ'ଣ କହିବା? କିଶୋର ଭାଇଙ୍କ ପାଖକୁ ତ ଆସନ୍ତି, ସେ ମଟନ ଖାଇବେ, ଭାଇମାନେ ଆସିବେ, ଖାଇକି ପିଇ ଖୁସିରେ ଗଲେ ମୁଁ ଖୁସି, ଆଉ କ'ଣ ଆଉ।
ଓଡ଼ିଶାରେ ବହୁତ ବ୍ୟବସାୟୀ ଅଛନ୍ତି, ତାକୁ କ'ଣ ବାର୍ତ୍ତା ଦେବେ ଆପଣ?
କ'ଣ ବାର୍ତ୍ତା ଦେବି? ବ୍ୟବସାୟୀ ଯେଉଁମାନେ ଭାଇମାନେ କରୁଛନ୍ତି, ସଚୋଟ ପଣିଆ, ସଚ ଠିକ୍ ଜିନିଷ ଠିକ୍ ଭାବେ ଖାଇବାକୁ ଦେଲେ। ମୁଁ ଏଇ ବେପାର କରୁଛି, ମୋର ସେଠି ଭାଙ୍ଗିଲା, ମୁଁ ଏଠି ବେପାର, ମୋର ସେଠି ଯାହା ଥିଲା ଏଠି ସେଇଆ ଅଛି। ବାବୁ, ଠିକ୍ ଜିନିଷ ଠିକ୍ ଖାଇବା ଦେଲେ ଲୋକ ନିଶ୍ଚିତ ଆସିବେ। ଆଉ
ବ୍ୟବସାୟୀ ହାରି ଯାଉଛନ୍ତି ଜଲ୍ଦି।
ହାରି ଆଉ କମ୍ପିଟିସନ୍ ମାର୍କେଟରେ ହାରିବାଟା ନିଶ୍ଚିତ, କାହିଁକି ନା ସମସ୍ତଙ୍କର ବଳ ନାହିଁ, ସମ୍ବଳ ନାହିଁ। ତେଣୁ ଧୈର୍ଯ୍ୟର ସହକାରେ ବେପାର କଲେ ହେବ। ମୁଁ କ'ଣ ନା ମୁଁ ନିଜେ କରିକିରି ଉଠିଛି। 1.5 କିଲୋ ଚାଉଳ ପତ୍ର ଜାଳି ରୋଷେଇ କରିକି ମୁଁ ମାର୍କେଟକୁ ଉଠିଛି। ମୋର ପେସେଣ୍ଟ ନିଜେ, ମୁଁ କ୍ରାଉନ୍ ଜାଗାରେ ଲେବର କାମ କରି ଯାଇଛି।
ବୁଝିପାରିଲେ ବାବୁ? ତେଣୁ ଷ୍ଟ୍ରଗଲ୍ କରି ମାର୍କେଟକୁ ଉଠିଛି। ମାର୍କେଟ କ'ଣ ଖାଲି ମନକୁ ହେଇଯାଇଛି କି? ନାଇଁ ନାଇଁ, କରିବାକୁ ପଡୁଛି। ଆଜି ଭୁବନେଶ୍ୱରରେ ସାର୍ ମାନେ ମୋତେ ଚିହ୍ନିଛନ୍ତି, ଜାଣିଲେଣି ଟିକେ।
ରୋଷେଇ ଶିଖେଇଥିଲା କିଏ ଆପଣ?
93ରେ ମୋ ବୋଉ ଶିଖେଇଛି।
ବୋଉ।
ଆଉ
ବୋଉଙ୍କ ନାଁ କହିବାକୁ ସମସ୍ତେ ଡରନ୍ତି, ଆପଣ ମତେ କହୁଛନ୍ତି।
କି କଥା, ମୁଁ କାହା ଦୋକାନରେ କାମ କରିନି। ମୁଁ ନିଜେ ମୋ ବୋଉ ଯାହା ରୋଷେଇ କରେ ମୁଁ ସେଇଆ ଦେଇଛି ଲୋକଙ୍କୁ ଖାଇବାକୁ। ଶୁଖୁଆ ରାଇ, ଲିମ୍ବ ପିତା, କଖାରୁ ଡଙ୍କ ରାଇ, ପୋଇ ରାଇ, ଏଇ ଆଇଟମ୍ ଖାଇକି ମୋର କଷ୍ଟମର, ମୋର 93 ମସିହାର ଯେଉଁ କଷ୍ଟମର ପଚାରେ ସେ କହିବ କିଶୋର ଭାଇର ଖାଇବାକୁ କ'ଣ। ମୋର ଆକ୍ଚୁଆଲି ଅରିଜିନାଲ ନାଁ ଲୁଙ୍ଗି ଭାଇନା, ମୋ ସାଧାରେ ନାଁ ଥିଲା ଲୁଙ୍ଗି ଭାଇନା।
କି ଭାଇନା ଜାଗା ଲୁଙ୍ଗି ଭାଇନା।
ମୁଁ ଲୁଙ୍ଗିରେ ପ୍ଲେଟ୍ ମୁଁ ନିଜେ ଉଠାଏ, ଲୁଙ୍ଗିରେ ପଇସା ରଖେ, ମୋର ବାକ୍ସ ନଥିଲା ହେଲା।
ଲୁଙ୍ଗିରୁ ଏବେ ଗାମୁଛା ହେଇଛି।
ଆଉ ମୋ ଅରିଜିନାଲ ନାଁ ଲୁଙ୍ଗି ଭାଇନା। ପୁରୁଣା କଷ୍ଟମର ଯେ ଜାଣିଛନ୍ତି ମୋତେ।
ବହୁତ କଷ୍ଟମର ଆସୁଛନ୍ତି ମଧ୍ୟ ଫେରି ଯାଉଛନ୍ତି ଯେ ବେଳେ ବେଳେ ଯେ ନାଇଁ ସରିଯାଉଛି ମାଲ।
ହଁ, ସରିଯିବ, ସମସ୍ତଙ୍କୁ କ'ଣ ଯୋଗେଇ ହେବ? ଟାଇମ୍ରେ ଆଇଲେ କଷ୍ଟମର 4ଟା 5ଟା ବେଳେ ଆଉଛନ୍ତି, ସେଟାରେ କରିହେବ? ଏଇଆ।
କିନ୍ତୁ ଯିଏ ବ୍ୟବସାୟ ବି କରିବାକୁ ଚାହିଁବ, ସେ ଯଦି ଧୈର୍ଯ୍ୟ ଧରେ ତାହେଲେ।
ନିଶ୍ଚିତ ବ୍ୟବସାୟରେ ବା ହେଉଛି ଚାଷ ଦର ଦର ବଣିଜ ମଠ ମଠ ତୀର ସ୍ଥିରରେ ବେପାର ହୁଏ। ଆଉ ସବୁଦିନ ମୁଁ କହିବି କି ମୋର ଏଇଭଳିଆ ଘୁଷୁ ବେପାର ହେବ, ସେମିତି କ'ଣ ହେବ? ସବୁଦିନ କ'ଣ ଏମିତି ବେପାର ହେବ? କୋଉଦିନ ଲସ୍ ହେବ, କୋଉଦିନ ଲାଭ ହେବ, ତାକୁ ନେଇ ଷ୍ଟ୍ରଗଲ୍ କରି ବଞ୍ଚିବାକୁ ପଡ଼ିବ। ବେପାର ସହଜ କଥା କି?
ଦୋକାନ ଭାଙ୍ଗିଗଲା ପରେ ବୋଉକୁ ମନେ ପକେଇଦେ, ବୋଉ କିଛି ପରାମର୍ଶ ଦିଅନ୍ତି ନା ନାଇଁ?
ବୋଉ କ'ଣ କରିବ? ସରକାରୀ ଜାଗାରେ ଦୋକାନ କରିଥିଲି ବାପା, 20 ବର୍ଷ ସେଠି ଦୋକାନ କଲି, ଆଉ କେତେ ବର୍ଷ କରିବି? ସରକାର ବହୁତ ସାହାଯ୍ୟ କରୁଛନ୍ତି, କିଛି ମନ ଦୁଃଖ ନାହିଁ। ଭାଙ୍ଗିଛି, ଯାହା ହଉ ଯେତିକି ଦିନ ମୋର ଭାଗ୍ୟରେ ଥିଲା ହେଲା। ଆଉ ମନ ଦୁଃଖ ତ ହବ, ମୁଁ ଜନ୍ମ ସେଇଠୁ, ମୋ ବେପାର ନାଁ ଉଠିଛି ସେଇଠୁ। ଦୂରଦର୍ଶନ ମଟନ ଭାଇନା କିଶୋର ଭାଇ କଲେ ଜାଣିବେ।
ଆପଣ ଦେଖୁଥିଲେ ଯେ କି କିଶୋର ଭାଇନା ହୋଟେଲରେ କେତେ ମାତ୍ରାରେ ଭିଡ଼ ରହିଛି, ପ୍ରବଳ ଜନଗହଳି ରହିଛି, ଲୋକଙ୍କ ଡିମାଣ୍ଡ ମଧ୍ୟ ସେତିକି ବଢ଼ିଛି। ଯେମିତି ଖାଦ୍ୟ ଖାଇବା ପାଇଁ ଯେମିତି ଲୋକ ଲାଇନ୍ ହେଇ ଠିଆ ହେଇଛନ୍ତି ଏବଂ ସେ ଯାହା ବି ପ୍ରାଇସ୍ ରହିଛି ଗୋଟେ ଉଚିତ ପ୍ରାଇସ୍ ରହିଛି, ସେଥିପାଇଁ ଲୋକ ଲମ୍ବା ହେଇ ଲାଇନ୍ ହେଇ ଖାଉଛନ୍ତି। ଆମ ସହିତ ଜଣେ ଗ୍ରାହକ ଅଛନ୍ତି ଯିଏ ଖାଉଛନ୍ତି। କେମିତି ସାର୍ ଖାଉଛନ୍ତି, କେମିତି ଫିଲ୍ ହେଉଛି?
ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି।
ହଁ, କ'ଣ କ'ଣ ଖାଇଲେ?
ମଟନ ଖାଇଲେ, ଚିକେନ ଖାଇଲେ ଗୋଟେ ଜଣେ, ଆଉ ମଟନଟା ଭଲ ଟେଷ୍ଟ ବି ଅଛି।
ଆଚ୍ଛା, ଭଲ ଟେଷ୍ଟ ଅଛି। ଆଉ କେତେ ଟଙ୍କା ପ୍ରାଇସ୍ ରହିଲା ଆପଣଙ୍କର ଏଇଟା?
ପ୍ରାୟ 210 ଟଙ୍କା ହାଫ୍।
ମାନେ ଜଣେ ପେଟ ପୁରା ଖାଇପାରୁଛି?
ଆଜ୍ଞା।
ଟେଷ୍ଟ ଉପରେ କ'ଣ କହିବେ?
ଟେଷ୍ଟ ଭଲ ଅଛି ଆପଣଙ୍କର। ପଛରେ ପୁଣି ଝୋଳ ଆଳୁ ଦେଉଛନ୍ତି, ଭାତ ଦେଉଛନ୍ତି, ଯାହା ମାଗିଲେ ଅନଲିମିଟେଡ଼ ଅଛି। ଖାଲି ଫାଷ୍ଟ ମଟନଟା ଖାଲି ଲିମିଟ୍, ବାକି ସବୁ ଅନଲିମିଟେଡ଼ ଅଛି।
ଆଉ କ'ଣ ଖାଇଲେ?
ନାଇଁ, ବାସ୍ ମଟନ ଥାଳି।
କୋଉଠୁ ଆସିଥିଲେ?
ମୁଁ ଖୋର୍ଦ୍ଧାରୁ ଆସୁଛି।
ଭଲ କରିଛି, ଟେଷ୍ଟ କରିଛି, ଭଲ ଟେଷ୍ଟ ହେଇଛି ମଟନଟେ। ଆଉ ଭଲ ଲାଗୁଛି ବି ଖାଇବାକୁ ଏଇ ଜାଗାରେ ଭଲ ଅଛି ଆଉ ଖାଇବା ଠିକ୍ ଅଛି।
କ'ଣ କ'ଣ ଖାଇଲେ?
ଭାତ, ସଲାଡ଼, ମାଂସ।
ଆଚ୍ଛା, କ'ଣ ଭଲ ଲାଗିଲା ସବୁଠୁ? କ'ଣ ଭଲ ଲାଗିଲା?
ସବୁ ମାଂସ ଭଲ ଲାଗିଲା।
ମାଂସ ଭଲ ଲାଗିଲା।
ମାଂସ ଭଲ।
ଏ କିଶୋର ଭାଇନା ମଟନ ବିଷୟରେ ଶୁଣିଥିଲେ ଆଗରୁ ନା?
ହଁ, ଶୁଣିଥିଲି, ଶୁଣିଥିଲି, ଶୁଣିଥିଲି।
କୋଉଠୁ ଆସିଥିଲେ?
ଆମେ ସମ୍ବଲପୁର ଆସିଛୁ। ସମ୍ବଲପୁର।
କ'ଣ ଶୁଣିଥିଲେ?
ଆମେ କିଶୋର ଭାଇନାର ମଟନ ଭଲ ଭଲ ଅଛି ବୋଲିକିରି ଶୁଣିଥିଲୁ।
ଆଉ ଏଠି ଖାଇଲା ପରେ କେମିତି ହେଲା?
ଖାଇଲା ପରେ ବି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି।
ହଁ।
ରେଟ୍ କେତେ କେମିତି କ'ଣ? ନା ରେଟ୍ ବିଷୟରେ ଜାଣିନାହାନ୍ତି?
ନାଇଁ, ରେଟ୍ ବିଷୟରେ ତ ମୁଁ ଜାଣିନି, ଲେକିନ୍ ଠିକ୍ ଅଛି। ଆମେ ଯେବେ ବି ଆଉ ଭୁବନେଶ୍ୱର ଆସିଲେ ଏଠାନେ ଖାନା ପିନା ଏଇନା କରସୁଁ।
20 କିଲୋମିଟର ଆମେ ଶୁଣିକି ଆସିଛୁ ଭାଇନାଙ୍କର ବହୁତ ବଢ଼ିଆ ମଟନ। ଆଉ ଭାଇନାଙ୍କୁ ତ ଦେଖୁଛୁ ପୁରା ରିଲ୍ସରେ ଯେମିତି ବସିକି ପୁରା ହଇଚଇ କରୁଛନ୍ତି, ସେଇ ହିସାବରେ ଭାଇନାଙ୍କ ମଟନ ଖାଇବାକୁ ଆଇଛୁ। ଆଜି କେମିତି ଲାଗୁଛି ଦେଖିବା ଟିକେ ଖାଇକି। ଭଲ ହେଲେ ଭାଇନାଙ୍କୁ ବଧାଇ ଦେବା, ନହେଲେ ଆଉ କିଛି କହିବା। ଆଉ ରିଲ୍ସ ଦେଖିକି ଆସିଛି, ବହୁତ ବଢ଼ିଆ ଭାଇନାଙ୍କର ଦେଖୁଛି ଇଏ କରିକି, ସେଥିପାଇଁ ଆଇଛୁ ଖାଇବାକୁ ମଟନଟା।
ମଟନ ଖାଇଲୁ। ମୁଁ ଆଉ ପୂର୍ବରୁ ବି ଜାଣିଥିଲି ଯେ କିଶୋର ଭାଇନାର ମାନେ ମଟନଟା ଆଉ ଫାଷ୍ଟଫୁଡ଼ ବି ଭଲ ଅଛି ବୋଲିକିରି ମୁଁ ବିଭିନ୍ନ ପ୍ରକାର ୟୁଟ୍ୟୁବରେ ବି ଦେଖିଛି, ଭାଇରାଲ ହେଇଛି। ଆଜି ଖାଇଲୁ, ବହୁତ ବହୁତ ଭଲ ଲାଗିଲା।
କ'ଣ କ'ଣ କେତେ ଟଙ୍କା ଖାଇଲେ?
ଆମର 320 ହେଲା ଗୋଟେ ଗୋଟେ ମିଲ୍କୁ।
କୋଉଠୁ ଆସିଥିଲେ?
ବଲାଙ୍ଗୀରରୁ।
ବଲାଙ୍ଗୀର। କିଶୋର ଭାଇନା ମଟନ ଶୁଣିକି ଆସିଥିଲେ?
ହଁ, ଶୁଣିକି ଆସିଥିଲୁ। ଆଉ ଭାତ ଆଉ ମଟନ, ଆଉ ତା ସହିତ ଆମର ଏଇ ଯୋଉ କ'ଣ କି ଯୋଉ କାକୁଡ଼ି ଫାକୁଡ଼ି ସବୁ ଦେଇକିରି ସାଲାଡ଼ ଖାଇଲୁ।
କ'ଣ କ'ଣ ଖାଇଲେ? ଟେଷ୍ଟି କେମିତି?
ଟେଷ୍ଟି ଭଲ ଅଛି, ଭଲ ଅଛି।
ନାଇଁ, ତା ଟେଷ୍ଟ ଠିକ୍ ଅଛି, କିନ୍ତୁ କ୍ୱାଣ୍ଟିଟି କମିଯାଇଛି। ଟେଷ୍ଟ ଠିକ୍ ଅଛି, ଆଗ ଅପେକ୍ଷା ମୋତେ ଭଲ ଲାଗୁଛି, ଟେଷ୍ଟ ବେଶୀ ଅଧିକା ଅଛି।
ଠିକ ଅଛି।
କିନ୍ତୁ କ୍ୱାଣ୍ଟିଟି କମିଛି ବୋଧେ, ମୁଁ ଭାବୁଛି ଗ୍ୟାସ୍ ପାଇଁ କି କ'ଣ ପାଇଁ ଭଗବାନ ଜଣା, ସାଇଜ୍ କମ୍ ହେଇଯାଇଛି।
କୋଉଠୁ ଆସିଥିଲେ ଆପଣ?
ମୁଁ ଯାଜପୁରରୁ ଆସିଥିଲି।
ଯାଜପୁରରୁ।
ଆଜ୍ଞା।
ମାନେ କେମିତି କ'ଣ ଶୁଣିକି ଆସିଲେ ନା ଜାଣିଥିଲେ ଏଇ ଜାଗା?
ନାଇଁ, ଶୁଣିଥିଲି ଆଗରୁ, ଖାଇଛି, ଦୁଇ ତିନି ଥର ଖାଇଛି। ଆଜି ପୁଣି ଗୋଟେ ଅଲଗା ଜାଗାରେ କାମ ଥିଲା, ସ୍ପେସିଫିକ୍ ଖାଇବା ପାଇଁ ଟିକେ ଆସିଥିଲୁ।
ଖାଇଲା ପରେ ପରେ କିଏ ଏକା ଆସିଥିଲେ ନା କାହା ସହିତ?
ନାଇଁ, ମୁଁ ଆସିଥିଲି, ଭାଇ ଆସିଥିଲେ, ଆଉ ଜଣେ ତିନି ଜଣ ଆସିଥିଲୁ ଆଉ। କିଶୋର ଭାଇନା ଆମେ ୟୁଟ୍ୟୁବ୍ ଦେଖିଲୁ, ବହୁତ ଫେମସ୍ ଅଛି ଭାବିଲୁ, ଆମେ ହିଞ୍ଜିଳିକାଟୁ ବର୍ତ୍ତମାନ ଆଇଛୁ ଏବେ।
ହିଞ୍ଜିଳିକାଟୁ ଆସିଛନ୍ତି।
ହିଞ୍ଜିଳି ଅଛି।
କେମିତି ଫିଲ୍ ହେଲା?
ବହୁତ ଫିଲ୍ ଭଲ ଅଛି। କିଶୋର ଭାଇନା ବ୍ୟବହାର ବି ଭଲ ଅଛି। ଆମେ ସେଲ୍ଫି ବି ଉଠେଇଲୁ। ଆମ ଗୋଟେ ଡ୍ରାଇଭର ବି ଅଛି, ସିଏ ବି ତାଙ୍କ ସହିତ ସେଲ୍ଫି ଉଠେଇକିରି ଏନ୍ଜୟମେଣ୍ଟରେ ଗଲୁ ଏବେ ସବୁ।
କ'ଣ କ'ଣ ଖାଇଲେ?
ମୁଁ ତ ସାଧା ଖାଇଲି, ଆମ ଭାଇମାନେ ହିଁ ମଟନ୍ ଖାଇଲେ। ହେଲା, ଖାଇକି ଗଲେ, ଭଲ ଅଛି କହିଲେ ଭାଇମାନେ, ଭଲ ଅଛି, ହଁ ଭଲ ଅଛି।
ଭଲ ଅଛି, ଭଲ ଅଛି, ମଟନ ଅଛି କହିଲେ। କିଶୋର ଭାଇନା ଫେମସ୍।
ଫେମସ୍ ଅଛି, ଗଞ୍ଜାମ ତ ଫେମସ୍ ଅଛି କିଶୋର ଭାଇନା।
ମୁଁ ଖାଇଲି ଚିକେନ୍ ଭାତ, ମଟନ ଭାତ। ମଟନ ଭାତ ବହୁତ ଫେମସ୍। ଆଗରୁ ବି ତିନି ଚାରି ଥର ଖାଇସାରିଲିଣି।
ମାନେ ଭୁବନେଶ୍ୱର ଆସିଲେ କିଶୋର ଭାଇନା ହୋଟେଲକୁ ଆସିବା।
ହଁ, ଗୋଟେ ମାସରେ ତିନି ଚାରି ଥର ଆସେ।
ଆପଣଙ୍କ ସହିତ କିଏ କିଏ ଆସିଛନ୍ତି?
ମୋ ଅଛନ୍ତି, ମିସ୍ ଅଛନ୍ତି ଆଉ ଝିଅ ଅଛନ୍ତି।
ଆଚ୍ଛା, ଆପଣ କେମିତି ଫିଲ୍ ହେଲା?
ନମସ୍କାର। ମଟନ ଆଜି ବହୁତ ବଢ଼ିଆ ହେଇଛେ କିଶୋର ଭାଇ ହୋଟେଲର। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛେ ହୋଟେଲକୁ, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ମଟନ ଟେଷ୍ଟି ଲାଗିଲା?
ହଁ, ବହୁତ ଟେଷ୍ଟ ଲାଗିଲା।
ମାନେ ବଲାଙ୍ଗୀର ପାଟଣାଗଡ଼ରେ ଯେମିତିଆ ଟେଷ୍ଟି, ଏଠିକା ଟେଷ୍ଟ ଭିତରେ?
ହଁ, ଏଠି ବି ବହୁତ ଭଲ ଟେଷ୍ଟ ଲାଗିଲା।
ହଁ, ଆପଣ ଫାର୍ଷ୍ଟ ଟାଇମ୍ ଆସିଥିଲେ?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ପରିବାର ସହିତ ଆସିଲେ, ଖାଇଲେ, ଏତେ ଲୋକ ଭିଡ଼ ଦେଖି କେମିତି ଫିଲ୍ ହେଲା?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏତେ ଭିଡ଼ ମୁଁ କେବେ ହୋଟେଲରେ ଦେଖିନଥିଲି।
ଆଚ୍ଛା, ନର୍ମାଲି ଏତେ ହୋଟେଲରେ କେବେ ଭିଡ଼ ହୁଏ?
ହୁଏନି, ହଁ।
କ'ଣ କହିବେ ଭିଡ଼କୁ ନେଇ କିଶୋର ଭାଇନାଙ୍କର?
ବହୁତ ଖୁସି ମୁଁ, ବହୁତ ଖୁସି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସେଠି ତ ଯିଏ ବି ଆସିଲେ ଆମ ସେପଟେ ଆମ ବାର୍ତ୍ତା ଦେଉଛୁ ଆଉ କିଶୋର ଭାଇନା ଭଲ ମଟନ ଦିଅନ୍ତି ବୋଲିକି।
କିଶୋର ଭାଇ ହୋଟେଲକୁ ଆସନ୍ତୁ, ଖାଇକରି ଯାଆନ୍ତୁ। ଭୁବନେଶ୍ୱର ଯିଏ ବି ଆସିଛନ୍ ଆମର ବଲାଙ୍ଗୀର ଏରିଆରୁ, ବାହାରୁ ଯେ କୌଣସି ଦେଶରୁ ଆସିଛନ୍, କିଶୋର ଭାଇ ହୋଟେଲରେ ଖାଇକରି ମଟନ ଟେଷ୍ଟ କରିକରି ଯାଆନ୍ତୁ।
ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ କିଶୋର ଭାଇନାଙ୍କ ହୋଟେଲରେ। ଦର୍ଶକଙ୍କର ବିଭିନ୍ନ ଯିଏ ଗ୍ରାହକ ଆସିଥିଲେ ସେମାନଙ୍କର ଆମେ ପ୍ରତିକ୍ରିୟା ନେଲୁ, ସମସ୍ତେ କହୁଛନ୍ତି ଭଲ। ତ ଆମ ପାଖରେ ଏବେ ସିଧାସଳଖ ଅଛି ସେଇ ଭାତ, ମଟନ ଏବଂ ଚୁଙ୍ଗୁଡ଼ି ମଧ୍ୟ ଅଛି। ଦେଖନ୍ତୁ, ମଟନ ଅଛି, ମଟନ କଥା କହୁଛୁ, ଯେଉଁ ମଟନ କଥା କହୁଥିଲୁ, ମଟନ ସୁନ୍ଦର ଭାବେ ମଟନ ଅଛି। ଯେଉଁ ମଟନର ଦାମ ଅଛି 210 ଟଙ୍କା, ତା ସହିତ ଭାତ ବି ଦିଆହେଉଛି। ଯଦି ଆମେ କହିବାକୁ ଚାହିଁବା, ଯଦି ଜଣେ ଗ୍ରାହକ କିଏ ଆସୁଛି ଏଠି ଖାଇବାକୁ, ଯଦି ଆସିବା ପାଇଁ ଚାହୁଁଛି, ଏବେ ମଟନ ସହିତ ସେ ଚୁଙ୍ଗୁଡ଼ିର ବି ମଜା ନେଇପାରିବ, ଅଲଗା ମାଛର ବି ନେଇପାରିବ, ଚିକେନ ବି ନେଇପାରିବ। କେବଳ ମଟନ ଯେ ସେ କଥା ନୁହେଁ, ସାଧା ଜିନିଷ ମଧ୍ୟ ମିଳୁଛି, ମଟନ ମିଳୁଛି, ମାଛ ମିଳୁଛି, ଯେମିତି ଅନ୍ୟ ହୋଟେଲରେ ମିଳେ ସବୁ ପ୍ରକାର ଆଇଟମ୍ ଏଠି ମଧ୍ୟ ସେଇ ଜିନିଷ ମିଳୁଛି। ମଟନ ଏଠିକାର ଫେମସ୍, ସେଥିପାଇଁ ଆମେ ମଟନ ଆପଣଙ୍କୁ ଦେଖେଇ ଦେଉଛୁ ଯେ ଦେଖନ୍ତୁ, ଏଇ ଯେଉଁ ମଟନ ଅଛି ପୁରା ବହୁତ ବଢ଼ିଆ ପିସ୍ ରହୁଛି। ଯେଉଁ ମଟନରେ ଆପଣ ଯଦି ଗୋଟେ ପିସ୍ ମଟନ ସହିତ ଆପଣ ଯଦି ମଟନ ନିଜେ ନେଇ ଦେଖନ୍ତୁ, ପୁରା ମଜା ଆସିବ। ଯାହା କହୁଥିଲୁ ତାଠୁ ଆହୁରି ବହୁତ ବଢ଼ିଆ ଟେଷ୍ଟି ଅଛି, କାହିଁକିନା ମଟନଟି ପିଓର ଅଛି, ସାଙ୍ଗେ ସାଙ୍ଗେ ଛିଡ଼ି ଯାଉଛି, ଜିଭରେ ବାଜିବା ପରେ ପରେ ସାଙ୍ଗେ ସାଙ୍ଗେ ଛିଡ଼ି ଯାଉଛି। ଯେତିକି କହୁଥିଲୁ ତାଠୁ ବହୁତ ବଢ଼ିଆ ଟେଷ୍ଟି ଅଛି। ଏବେ ଆମେ ଦେଖେଇ ଦେଉଛୁ ଯେ ଭୁବନେଶ୍ୱର ଏଇ ଯେଉଁ ହୋଟେଲରେ ଆମେ ଏଇ ହୋଟେଲରେ ଆମର ଚୁଙ୍ଗୁଡ଼ି ଦେଖନ୍ତୁ, ଏ ଯେଉଁ କେତେ ବଡ଼ ଚୁଙ୍ଗୁଡ଼ି ପିସ୍ ରହିଛି। ଏ ଚୁଙ୍ଗୁଡ଼ି ପିସ୍ର ଯେତିକି ବଡ଼ ପିସ୍ ରହୁଛନ୍ତି, ସେ ବହୁତ ଭଲ ଦାମ ମଧ୍ୟ ରଖିଛନ୍ତି। ମଟନର ଦାମ ଯେମିତି ଅଛି ସେଇଟା ସେମିତି ବୋଧେ ଚୁଙ୍ଗୁଡ଼ିର ଦାମ ରହିଛି। ତେବେ ଆପଣମାନେ ଆସନ୍ତୁ, ଖାଆନ୍ତୁ ଏବଂ ମଜା ବି ନିଅନ୍ତୁ, କାହିଁକିନା ଏଇଟା ଓଡ଼ିଶାର ଗୋଟେ ବହୁତ ବଡ଼ ଫେମସ୍ ହୋଟେଲ ଯିଏକି ମଟନ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଦୀପ୍ତି ପ୍ରକାଶ, ଓଡ଼ିଶା ସମ୍ବାଦ।